ନମସ୍କାର ଭିଉଅର, ମୁଁ ଜେକେଆର ଆପଣମାନଙ୍କୁ ସ୍ୱାଗତ କରୁଛି ପୋଷ୍ଟମର୍ଟମର ଆଉ ଏକ ନୂଆ ଏପିସୋଡକୁ। ଜିମ୍ ଭିତରେ ଚାଲିଥିଲା ସେକ୍ସ ୱାର୍କ, କିନ୍ତୁ ଟାଉନ ଭିତରେ ଥିବା ଏଭଳି ଏକ ଜିମ୍ରେ କେମିତି ଚାଲୁଥିଲା ଏଇ ସେକ୍ସ କାରବାର, ପୋଲିସ କେମିତି ଧରିଥିଲା ଏଇ କାରବାରକୁ, ଆସନ୍ତୁ ଦେଖିବା ଏହାର ଡିଟେଲ ପୋଷ୍ଟମର୍ଟମ। ସେଦିନ ଥିଲା 29 ମାର୍ଚ୍ଚ 2018। ନୟାଗଡ଼ କଲେଜ ରୋଡ ସବୁଦିନ ପରି ଚଳଚଞ୍ଚଳ ଥାଏ। ଫିଟନେସ୍ ୱାର୍ଲଡ ଜିମ୍ରେ ସବୁକିଛି ଠିକ୍ ଠାକ୍ ଚାଲିଥାଏ। ଲୋକଙ୍କୁ ଲାଗୁଥିଲା ସମସ୍ତେ ସେଠାକୁ ଯିବା ଆସିବା କରୁଛନ୍ତି ବଡି ଫିଟନେସ୍ ପାଇଁ। କିନ୍ତୁ ହଠାତ୍ ସେ ଜିମ୍ରେ ପଡ଼ିଥିଲା ପୋଲିସର ଚଢ଼ାଉ। ପୋଲିସର ଚଢ଼ାଉ ପରେ ସେଠୁ ଧରା ପଡ଼ିଥିଲେ ଦୁଇ ଜଣ ଯୁବତୀ, କେତେକ ଗ୍ରାହକ, ଆଉ ଆରେଷ୍ଟ ହେଇଥିଲେ ଜିମ୍ର ମାଲିକ। ଆରେଷ୍ଟ ହେବା ପରେ ଆମେ ନେଇଥିଲୁ ଜିମ୍ ମାଲିକର କିଛିଟା ଇଣ୍ଟରଭ୍ୟୁ। ଦେଖନ୍ତୁ ତାଙ୍କୁ ପଚରା ଯାଇଥିବା କିଛି ପ୍ରଶ୍ନ ଆଉ ତାର ଉତ୍ତର। ଆଜ୍ଞା, ଏ ଆପଣଙ୍କ ଜିମ୍ରେ କ'ଣ ପାଇଁ ସେ ସବୁ ଅନଲିଗାଲାଇଜ ସେକ୍ସ ୱାର୍କ ଏଟା ସବୁ ଚାଲୁଥିଲା, କ'ଣ ପାଇଁ ଏଟା?
ଆଜ୍ଞା, ସେମିତି କିଛି ନାହିଁ। ଜିମ୍କୁ ଲୋକ ଆସନ୍ତି ଟିକେ ଫିଟ୍ ହେବା ପାଇଁ, କ'ଣ ଫିଜିକାଲ୍ ଟିକେ ଫିଟ୍ ହେବେ। ଆମେ ଟିକେ କ'ଣ କହିଲୁ, ଯିଏ ଟିକେ ମେଣ୍ଟାଲି ଫ୍ରଷ୍ଟ୍ରେସନ୍ଟା ଅଛି ତାର ଟିକେ କ୍ଲିୟର ହେବାର ନା ନାହିଁ, ଆମେ ସେଇଥିପାଇଁ ଲାଗିଥିଲୁ। ଆଉ କ'ଣ, ଆମେ ଟିକେ ମେଣ୍ଟାଲି ଲୋକଙ୍କୁ ସାଟିସ୍ଫାକ୍ସନ୍ ଦେଉଥିଲୁ। ଆଉ ସେଇଟା କ'ଣ ଠିକ୍ ସେ ଆଉ ଅଧିକ ଭୁଲଟା କ'ଣ କଲୁ? ଆଉ ଦେଖିବେ, ଜିମ୍କୁ ଯେତେବେଳେ ଆସନ୍ତି ଲୋକ, ଗୋଟେ ପରିଶ୍ରମ ପତ୍ର କଲା ହାଲିଆ ହେଇକି ଯାଆନ୍ତି, କିନ୍ତୁ ଆମର ଯେଉଁ ମେଣ୍ଟାଲି ସାଟିସ୍ଫାକ୍ସନ୍, ଲୋକ ଗୋଟେ ଏମିତି ବାହାରୁଥିବେ ମାନେ ଯେମିତି କ'ଣ ମିଳିଯାଇଛି, କି ଖୁସି। ସେ ଖୁସି ପାଇଲେ ବା ପ୍ରଭୁ ଜଗନ୍ନାଥ ଆମ ଉପରେ ଖୁସି ହେବେ, ଇଏ ଗୋଟେ କଥା।
ପୋଲିସକୁ କିନ୍ତୁ ଏଇ ଜିମ୍ରେ ଚାଲିଥିବା କାରବାରକୁ ଟ୍ରାକ୍ ଡାଉନ୍ କରିବା ପାଇଁ କରିବାକୁ ପଡ଼ିଥିଲା ଡିଟେଲ ପ୍ଲାନ୍। କାରଣ ସେ ଜିମ୍ରେ ଚାଲିଥିଲା ଦୁଇ ପ୍ରକାର କାରବାର। କିଛି ଲୋକ ଯାଉଥିଲେ ବଡି ଫିଟନେସ୍ ପାଇଁ, ଆଉ କିଛି ଯାଉଥିଲେ ସେଠାରେ ଚାଲିଥିବା ଅବୈଧ ସେକ୍ସ କାରବାର ପାଇଁ। କିନ୍ତୁ ଯେଉଁମାନେ ସେକ୍ସ କାରବାର ପାଇଁ ଯାଉଥିଲେ ସେମାନଙ୍କୁ ଗୁପ୍ତ ସୂତ୍ରରୁ ମିଳୁଥିଲା ଏକ କୋଡ୍ ୱାର୍ଡ। ସେଇ କୋଡ୍ ୱାର୍ଡଟି ଥିଲା ଟିକେ ହାଲକେଇକି। ଯିଏ ଜିମ୍ ଇନଫର୍ମେସନ କଲେକ୍ଟ କରିବା ପାଇଁ ଯାଉଥିଲେ ଆଉ ଟିକେ ହାଲକେଇକି କୋଡ୍ ୱାର୍ଡ କହିବା ପରେ ସେମାନଙ୍କୁ ଅଣ୍ଡରଗ୍ରାଉଣ୍ଡରେ ଥିବା ରୁମ୍ ଭିତରକୁ ନେଇ ନିଆଯାଉଥିଲା ଆଗାମୀ ଡିସ୍କସନ ପାଇଁ।
ଆଉ ସେଇଟା ବଡ଼ ବଢ଼ିଆ ସିଷ୍ଟମଟା କରିଥିଲୁ। ଏ ଯାହାର ଦରକାର ଥର ଫିଜିକାଲ ଫିଟନେସ୍ ଯିଏ କରିବ, ସେ କହିବ ଆଜ୍ଞା ମୁଁ ଟିକେ ଜିମ୍ କରିବି। ଅଲଗା ଗୋଟେ ସିମ୍ପଲ୍ କୋଡ଼ ୱାର୍ଡ଼ ରଖିଥିଲୁ, ଆଜ୍ଞା ହାଲକେଇକି ଟିକେ ଜିମ୍ କରିବି। ଯିଏ କହିଲା ହାଲକେଇକି, ଆମେ ତାକୁ ଫୁଲକେଇକି ତଳକୁ ନେଇଯାଉଥିଲୁ। ତାପରେ ତାର ମନ ଖୁସି, ଆମ ମନ ଖୁସି, ଆଉ କ'ଣ, ଇଏ ତ କଥା ଆମର।
ସେଦିନ ଥିଲା 25 ମାର୍ଚ୍ଚ 2018। ପୋଲିସ ଇନ୍ସପେକ୍ଟର ବିକ୍ରମ ଯାଇଥିଲେ ଜିମ୍ ଆଡମିସନ ପାଇଁ। ଜିମ୍ ଇନକ୍ୱାରିରେ ସେ ପଚାରିଥିଲେ ୱାନ୍ ମନ୍ଥରେ ଜିମ୍ ପାଇଁ କେତେ ଆମାଉଣ୍ଟର ପଇସା ତାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ସେଇଠି ଘଟିଥିଲା ଏକ ଅଘଟଣ। ତାଙ୍କ ମୁହଁରୁ ଏମିତି ଅକସ୍ମାତ ବାହାରି ଯାଇଥିଲା, ମୁଁ ଟିକେ ହାଲକେଇକି ଜିମ୍ କରିବି। ଆଉ ଜିମ୍ର ମାଲିକ ଆଉ ରିସେପସନିଷ୍ଟ ଭାବିଥିଲେ ତାଙ୍କୁ ତାଙ୍କର ଏକ ନୂଆ ଗ୍ରାହକ ବୋଲି। ସେଇଠି କରି ବସିଥିଲେ ସେମାନେ ଏକ ମସ୍ତ ବଡ଼ ଭୁଲ। ତାଙ୍କୁ ନେଇଯାଇଥିଲେ ଗ୍ରାଉଣ୍ଡ ଫ୍ଲୋରରେ ଥିବା ତାଙ୍କର ସେଇ ଦେହ ବ୍ୟବସାୟର ଅଫିସ ମଧ୍ୟକୁ। ପୋଲିସ ହତଚକିତ ହୋଇଯାଇଥିଲା ଏସବୁ ଦେଖି। କୌଣସି ଏକ ଅର୍ଜେଣ୍ଟ କାମର ବାହାନା ନେଇ ପୋଲିସ ଇନ୍ସପେକ୍ଟର ବିକ୍ରମ ସେଠାରୁ ପଳେଇ ଆସିଥିଲେ। ତାପରେ ପୋଲିସ ଆରମ୍ଭ କରିଥିଲା ତାର ଡିଟେଲ ପ୍ଲାନ୍। 29 ମାର୍ଚ୍ଚ 2018ରେ ପୋଲିସ ଦଳବଳ ନେଇ ଚଢ଼ାଉ କରିଥିଲା ସେଇ ଫିଟନେସ୍ ଜିମ୍ ଉପରେ, ଆଉ ଆରେଷ୍ଟ ହେଇଥିଲେ ଜିମ୍ର ମାଲିକ।
ଏଇ ଆମେ ଧରା ପଡ଼ିନଥାନ୍ତୁ। ସିଏ ଗୋଟେ ଥର କ'ଣ ହେଇଛି, ଆମେ ଜାଣିନୁ ସେ ପୋଲିସଟା ବୋଲି। ସିଏ ବସିକି ଆସିଛି, କହିଲେ ଜିମ୍ କରିବି। ମୁଁ ଟିକେ ଚାହିଁଥିଲି କ'ଣ ଇଏ ପଚାରୁଛି। ସିଏ ତ ବୋଧେ ଜାଣିଛି କି ନାହିଁ ମୁଁ କହିପାରିବିନି, କହିଲେ ହାଲକେଇ କରିବି। ଆଉ ଆମେ ଯେମିତି ନେଇଯାଇଛୁ ଫୁଲକେଇକି ତଳକୁ, ଇଏ ସେ ଶଳା ଧରିଗଲା, କହିଲା ମାନେ ସବୁ କଲା, ସବୁ ଠିକ୍ ଠାକ୍ କଲା, କହିଲା ପଇସା ଦେବିନି, ଓଲଟି ପଇସା ମାଗିଲା। ମୁଁ ଯେମିତି ପଇସା ମାଗିଲା ମୁଁ ଜାଣିଲି ଶଳା ପୋଲିସ ହେଇଥିବ ବୋଧେ। ଆଉ ମୁଁ ସେମିତି ଡାଉଟ୍ରେ ଅଛି ପୋଲିସ କି ନାହିଁ ବୋଲି ଜାଣିନି। କହିଲେ ଆଉ ଧରିଲି ଧର, କିଛି ନାହିଁ, ଆଉ 6 ମାସ ପରେ ବାହାରିବି ପୁଣି କରିବୁ, ସେଥିରେ କ'ଣ ଅଛି।
ଆଚ୍ଛା, ଆପଣଙ୍କୁ ଏବେ ପୋଲିସ ଆରେଷ୍ଟ କରିଦେଲା, ଆପଣ ଏବେ ଜେଲ ଭିତରେ ରହିବେ, ଆଉ ଅନୁତାପ କରୁଛନ୍ତି ନା ନାଇଁ କିଛି?
ଏ ଅନୁତାପ କ'ଣ? ଆପଣ ଜାଣିଛନ୍ତି ଆମର ଯେଉଁ ଲିଗାଲ ସିଷ୍ଟମ ଅଛି, ଆମେ କେତେ ଦିନ ଭିତରେ ବାହାରିବୁ ଏଇଟା ସମସ୍ତେ ଜାଣିଛନ୍ତି। ଇଏ ଗୋଟେ ଫାର୍ସ ହେଲା ଆମ ସେଇଟା। ମୋ ଟେନସନଟା କ'ଣ, ମୋ ଜିନିଷପତ୍ର ଗୁଡ଼ା ଗଲା। ଆରେ ଜିମ୍ କ'ଣ, ଜିମ୍ ପଡ଼ିଛି, ଆଉ ଗୋଟେ ଜାଗାରେ କରିଦେବି, ସେଇଟା ବଡ଼ କଥା ନୁହଁ। ଆଉ ଯେଉଁ ଆମର ସବୁ ସାମଗ୍ରୀ ଥିଲା ଯେଉଁଟା ହାଲକେଇକିରେ, ସିଏ ସବୁ ନଷ୍ଟ ହେଇଗଲା। ସେଇଟା ଆଜ୍ଞା ଭାରି ମନ ଦୁଃଖ ମୋର। ଆଉ ଯେଉଁ ଆପଣ ଗୋଟେ କଥା କହୁନାହାନ୍ତି, ଏ ଯେ ସବୁ ବନ୍ଦ କରିଦେବେ, ଆଜ୍ଞା ମୋତେ ବନ୍ଦ କରିବେ, 10ଟା ଲୋକ ଅଲରେଡ଼ି ମାର୍କେଟରେ ଅଛନ୍ତି।
ଯଦି ବନ୍ଦ କରିବାର ଅଛି, ଯେ ଝିଅ ଗୁଡ଼ା କାହିଁ ବାଧ୍ୟ ହେଉଛନ୍ତି ଏଗୁଡ଼ା ସବୁ କରିବାକୁ, ସେଇଟା ବନ୍ଦ କରନ୍ତୁ, ନହେଲେ କିଛି ଲାଭ ହବନି। ଏମିତି ଚାଲିଥିବ, ତମେ ଧରୁଥିବ, କିଛି କିନ୍ତୁ ଫାଇଦା ହବନି। ଯଦି ବନ୍ଦ କରିବାର ଅଛି, ଝିଅଙ୍କୁ ଚାକିରି ବାକିରି ଦିଅ, ତାଙ୍କୁ ଗୋଟେ ଭଲ ବ୍ୟବସ୍ଥା କର, ସେ ଯେମିତି ଏଇ ଲାଇନ୍କି ଆଉ ନ ଆସିବେ ନା କଣ।
ପୋଲିସ ପାଇଁ ଏହା ଏକ ବଡ଼ ସଫଳତା ସତ, କିନ୍ତୁ ଏବେ ସମୟ ଆସିଛି ଆମକୁ ଏ ବିଷୟରେ ଗଭୀର ଭାବରେ ଚିନ୍ତା କରିବାର। ବହୁ ଦେଶରେ ଏହି ସେକ୍ସ ୱାର୍କକୁ ଲିଗାଲାଇଜ୍ କରାଯାଇଥିଲେ ମଧ୍ୟ ଭାରତରେ ଏହା ଏବେ ବି ଲିଗାଲାଇଜ୍ ହେଇନି। କିନ୍ତୁ କ'ଣ ପାଇଁ ଏଭଳି ନିରୀହ ଝିଅମାନେ ଏଇସବୁ ପ୍ରଫେସନକୁ ଆପଣେଇ ନେଉଛନ୍ତି? ଏଇଭଳି ଘୃଣ୍ୟ ପ୍ରଫେସନକୁ ସେମାନେ କ'ଣ ପାଇଁ ଆସୁଛନ୍ତି? ଏବେ ସମୟ ଆସିଯାଇଛି ଏସବୁ ଚିନ୍ତା କରିବାର ଆଉ ସେମାନଙ୍କୁ ଆମ ମେନ୍ ଷ୍ଟ୍ରିମ୍କୁ ଫେରାଇ ଆଣିବାର। ତାହେଲେ ଯାଇ ଏଇଭଳି କ୍ରାଇମ୍କୁ ରୋକାଯାଇପାରିବ। ପୋଷ୍ଟମର୍ଟମର ଏଇ ଏପିସୋଡକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ସମସ୍ତେ ଖୁସିରେ ରୁହନ୍ତୁ, ସତର୍କ ରୁହନ୍ତୁ। Bye bye.